50 ଟଙ୍କା ନବ ଯଦି କୁହ, 50 ଟଙ୍କା ଖାଲି ଦେଇଦିଅ। ମୁଁ 7 ଦିନ ହେଲାଣି ବେପାର କଲାଣି, ଏତେ ବେପାର କଲାଣି, ଦେଇଦିଅ।
କ'ଣ କହୁଥିଲ? ଯିଏ ଏଇନା ସକାଳୁ ବଇଥିବ।
ମାନେ ଯିଏ ଏଠେ କେତେବେଳୁ ଆସିକି ବସିଥିବ, ତାକୁ ଥଣ୍ଡା ଲାଗୁଥିବ ନା?
ହୁଁ, ନିହାତି ଭାବରେ।
ଆମେ ମାନେ ଏନେ ଖରାରେ ବୁଲି ବୁଲି ଆସିଛନ୍ତି ଭାରି, ସେଇଥିପାଇଁ ଗରମ ବହୁତ ଲାଗୁଛି ମତେ।
ଏଇନିକା ବସିବେ।
କି ରାତି ଗୁରେ ନଗେଇ ଦେଇଛି।
ମତେ
ମୋର ଏଇ କେତେ ଗୁରେ ଦେଇଛି। ଏମାନେ ଦି ଜଣ ତ ପୁରା ଆରାମସେ ବଇଛନ୍ତି, ମାମୁଁ ଆଉ ସରେନ ଭାଇ।
ସେ ତ କେତେବେଳେ ଏଇନା ଏମିତି ବଇଛନ୍ତି। ମାମୁଁ ତ ସିଆଡ଼େ ଚକା ମାଣ୍ଡୁ କନା ବଇଛନ୍ତି, ଏମିତି ତାସ ଖେଳିବେ। ଯେମିତି ତାସ ଖେଳିବା ପାଇଁ ତାସ କଣ ପକେଇବି କି ଖେଳିବ?
ନା, ଆକ୍ଚୁଆଲି ବହୁତ ଜୋରରେ ଗରମ ଲାଗୁଛି। ଆମେ ଯୋଉ ଖରାରେ ପୁରା ଆସୁଛୁ ଭାରି, ପୁରା ବହୁତ ଜୋରରେ ଏଇ ଯୋଗୁ ସମସ୍ତେ ପୁରା ଲମ୍ବା ଚଉଡ଼ା ଦେଖିପାରୁଥିବେ, ମାନେ ସବୁ ମାନେ ଏଇ ସାଇଡ ଏ ସାଇଡରେ ଆଉ ଏ ସାଇଡରେ ମାର୍କେଟ ପୁରା।
ପୁରା ଗରମ, ମାନେ ପ୍ରବଳ ଗରମ। ବସା ହେଇଛି ଏଇଟା ଆଉ। ମାର୍କେଟ। ପିତ୍ତଳ ଜିନିଷ ପଡ଼ିଛି।
ହଁ।
ଯେତେ ସବୁ ସାଇଡରେ ସବୁ ପିତ୍ତଳ ଜିନିଷ ପଡ଼ିଛି ଏଇ ସାଇଡରେ।
ଏଇଟା କେତେ? ଲଭଟା?
କୋଉଟା?
ଲଭଟା।
ଏ ଲଭ୍ କେତେ?
100 ଟଙ୍କା। 100 ଟଙ୍କା। ତ ମ୍ୟାଡ଼ାମ ଏଠି ମାର୍କେଟିଂ ଚାଲିଛି ତାଙ୍କର, ସେ କିଣାକୁଣି କରୁଛନ୍ତି। ମୋତେ କ୍ୟାମେରା ଦେଇଛନ୍ତି ଆଉ।
ସେ ଯୋଉ ରୋଜଟା, ସେଇଟା କେତେ? ପୁରା ପାଣି ବୋତଲଟା ମୋ ପାଇଁ କୋଉଠୁ ଆଣିଦିଅ ଆଗ।
ଏ ଆଗ ପଟେ ଅଛି, ପାଣି ବୋତଲ ଆଣିବା।
ଆଉ ଦୁଇ ସାଇଡରେ ତ ଆପଣମାନେ ଦେଖିପାରୁଥିବେ, ମାନେ ଅଳ୍ପ ଅଳ୍ପ ଏମିତି ଯାହା ଯେମିତି ଜିନିଷ ସବୁ ପଡ଼ିଛି।
ଦେଖିପାରୁଥିବେ ଆଉ।
ମୋ ବୋଉ ମତେ ପୁଣି କହିଥିଲା, ଯାହାହେଲେ ମୋ ପାଇଁ ନେଇକି ଆସିବୁ।
କଣ ନେଇକିନା ଯିବା?
କଣ ନେଇକି ଯିବି?
କଣ ନେଇ ଏଇଠି ଗୋଟେ ଶାନ୍ତି ଲାଗୁଛି ନାଇଁ? ଛାଇ ଏରିଆଟା ପୁରା ପବନଟା ଭାଇଁ ଭାଇଁ କରୁଛି।
ବାବୁ।
ଦିଟାକୁ 120।
ସବୁ? ସବୁ ନେବ?
ନାଇଁ, ସବୁ।
ସେମ୍ ରେଟ୍।
ସବୁର ସେମ୍ ରେଟ୍ କି?
ମୁଁ ତ ହେଲମେଟ ପିନ୍ଧିକି ବୁଲିବି।
ହଉ ଚାଲ ଯିବା। ଆଗ ମତେ ଯାଇକି ପାଣି ପିଇବାର ଅଛି।
ପାଣି ଏଠି ତ ମିଳିବନି ଭିତରେ।
ମୁଁ ପରା ଗୋଟେ ବୋତଲ ପିଇବି।
ଏଇଟା କଣ?
ତ ଏପଟେ ଗେଟ୍ଟା ହଉଛି ଖାଲି ଆମର ଯିବା ପାଇଁ ମେଳା ପଟିକି। ଏପଟେ ସବୁ ମେଳା ହଉଛି।
ଚାଚାକୁ ତାଙ୍କର ରନିଂ ଚାଲିଛି ଭାଇ। ଏତେ ଜୋରସେ ଗରମ ଲାଗୁଛି ଯେ ହେଲମେଟ ଦେବା ପାଇଁ ବି ପଛେଇଲି ଭାଇ। କହିଲି ଗରମ ଲାଗିଲେ ଲାଗୁ ପଛକେ ଭାଇ, ଖରା ମୋ ମୁହଁରେ ନ ପଡୁ।
ଆପଣମାନେ ତ ଜାଣିଥିବେ, ଏବେ ଆଇପିଏଲ୍ ଚାଲିଛି। ଏହି ଆଇପିଏଲ୍ ସିଜନରେ ଏହି ୱେବସାଇଟ୍ ଦେଉଛି 51 ଟଙ୍କାର ଫ୍ରି ବେଟ୍ସ ଓନ୍ଲି ରେଜିଷ୍ଟର କରିବା ଦ୍ୱାରା।
Hey cricket fans, this season is on fire.
ଏଥିରେ ଆପଣଙ୍କୁ ମିଳୁଛି ଅପ୍ ଟୁ 25,000 ପର୍ଯ୍ୟନ୍ତ ବୋନସ୍। ଏଥିରେ 24x7 live customer support ମଧ୍ୟ ଆଭେଲେବୁଲ୍ ଅଛି ଏବଂ ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ। ପାଆନ୍ତୁ ବହୁତ ସାରା ଗିଫ୍ଟ, ଲାଇକ୍ ଏଚପିର ଲାପଟପ୍, ୱାନ୍ ପ୍ଲସ୍ର 9 ପ୍ରୋ ଏବଂ ଗ୍ୟାଲେକ୍ସିର classic watch.
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜ ନିଜର ଫାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିକି ଖେଳିପାରିବେ। ଯଦି ଆପଣ ଆପଣଙ୍କର ଫେଭରାଇଟ୍ ପେମେଣ୍ଟ ମେଥଡ ଦ୍ୱାରା ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ମିଳିବ 60 ଟଙ୍କାର କ୍ୟାସବ୍ୟାକ୍। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ ପିନ୍ ଅଛି, ଯାଇକି ଭିଜିଟ୍ କରିପାରିବେ।
ଦେଇପାରୁନି।
ଆମେ ଯିବେନି ଆଉ।
ଓହୋ, ରାଜା ଘଷିବୁ? ଦେହ ଘଷିବୁ?
ସେମିତି ସିନା ଗୋଟେ କଥା କହିଲା, ସେମିତି 10ରେ କଣ ଦୁଇଟା ଦେଇହେବ?
ମାମୁଁ କଥା ପସନ୍ଦ ଲାଗିଲା।
ମତେ ଦୋକାନରେ ଖନ।
ଯୋଉ ଏପଟେ ସବୁ ଖେଳନା ଦୋକାନ ବନ୍ଦ କରିଦେଇଛି।
କାରଣ ଏଇ ଟାଇମରେ କେହି ଛୁଆ ଆଉନାହାନ୍ତି ନା।
କଣ ପାଇଁ ଜାଣିପାରିଲା ନାହିଁ? କଣ ପାଇଁ ନା ସେପଟେ ଖରାଟା ପଡୁଛି ବୋଲି ବନ୍ଦ କରିଦେଇଛି। ସେପଟେ ଖରାଟା ପଡୁନି ଯେ।
ଏତେ ବୁଦ୍ଧି କାଇଁ ଆମର?
ରଖିଦ କଣ ପଡିଛି ଗଲେ। ବଢିଆ ଗଣ୍ଡା ହେଇଛି ତ। ଯିବା।
ହଉ ଚାଲ, ମାର୍କେଟଟା ଟିକେ ଆଗ ବୁଲିଦବା ପୁରାପୁରି। ମାନେ ପୁରାପୁରି କହିବାକୁ ଗଲେ ବହୁତ ବଡ ଅଛି। ଆଉ ତାପରେ ଖରା ଯୋଗୁ ବି ସବୁ ବନ୍ଦ କରିଦେଇଛି। ସେଇପଟ ସାଇଡରେ ଦେଖିପାରୁଥିବେ, ଏଇପଟଟା ବି ଗୋଟେ ଅଛି। ଆଉ ତ ଏମିତି ସେଇ ସେମ୍ ସବୁ ଗୋଟେ।
ଏପଟେ ସବୁ ମାନେ ସେମ୍ ସେମ୍ ରହୁଛି, କିନ୍ତୁ ଖାଲି ସବୁ ଅଲଗା ଅଲଗା ଷ୍ଟଲ୍ ରହୁଛି। ମାନେ କାଆଡେ କମ ରେଟ୍, କାଆଡେ ବେଶୀ ରେଟ୍।
ଓ।
ଓ, କହିଲ ତମେ ଗୋଟେ।
ଚୁଡ଼ିଟା ମସ୍ତ ଲାଗୁଛି।
ଓହୋ, ଚୁଡ଼ି।
ୟେସ୍। ସେଇଗୁଡ଼ା କେତେ?
50 ଟଙ୍କା ନେବ ଯଦି କୁହ, 50 ଟଙ୍କା ଖାଲି ଦେଇଦିଅ। ମୁଁ 7 ଦିନ ହେଲାଣି ବେପାର କଲନି, ଏତେ ବେପାର କଲନି, ଦେଇଦିଅ। 50 ଲେଖା ନିଅ, 2 ହଳ ଯାକ ନେବ।
ନାଇଁ।
60 ଟଙ୍କା ଥୋଡ଼ି ନା ଗୋଟେ ହୁଏ।
50 ଟଙ୍କା 2ଟା ନେବ, 100 ଟଙ୍କା
କୋଉଟା?
50 ଟଙ୍କା
ଦେବ ଆଉ କି?
କଣ କି?
ନିଅ, 100 ଟଙ୍କାରେ ଯୁଡ଼େ ଚାରିଟା।
କଣ କି? ଦେଇଦିଅ ଭାଇ, ହବନି କଣ ଆଉ କହୁଛ, ଦିଅ।
ଦିଅ।
ଦିଅ ମ। ଏଇଟା କେତେ ସାଇଜଟା?
60।
ଦୁଇ ଛଅଟା ଭଳି ତ ଦେଖାଯାଉଛି, ଦୁଇ ଚାରି ବାଲା ନାହିଁ।
ତମକୁ ହବନି ଗୋଟେ ବେବି। ଆମେ ନେଇଯିବା ଏଠୁ, କୋଉଠୁ କହିଲ? ଅପ୍ସରା ହେରିକା ଦେଖିବା। ଚାલો ଆଗେ ଆଗେ ତୁମ ଚାલો।
ଏଇଟା ଗୋଟେ ନେବି।
କିରା କରିବ? କିରା କରିବ?
ଫୁଙ୍କିବି।
କିରା କରିବ ଏଇଟା?
ଫୁଙ୍କିବି।
ହଉ ଦେଲ ଗୋଟେ ପବନ ଖାଇବେ ସେ ଗୋଟେ ଭାଇ। ଏଇଟା କହୁଛି ନେବେ, ଏଇଟା ପତାକା ଲାଗିଛି, ହାତ ତ ପାଉନି। ତମ ପାଇଲା ହାତ ତୁମର। କେତେ ଟଙ୍କାଟା?
ଦେଖିବି।
ଏଇଟା ଦେଖୁଛ, କାଟିଦେବି ତମ ନାକ।
ମାନେ ଏତେ ଗରମ ହଉଛି କୁହନି।
କେତେ ଗରମ ହେଲା ଦେଖ, ଏଇଟା କାଟିଦେବି ଚୁଟି, ଏଠି ଚୁଟି କାଟି ଦେଖ ହେଇଛି, ଦେଖ ହେଇଛି।
ଏଇ ମୋର ଏତେ ସୁନ୍ଦର ଚୁଟି।
ତମର ଏତେ ସୁନ୍ଦର ଚୁଟି, ମୁଁ କାଟିଦେବି ତମ ଚୁଟି। ଓହୋ, କେତେ ଗୁରା ହେଲା ହରି ତ, କେତେ ଗୁରା ହେଲା ହରି, କେତେ ଗୁରା ହେଲା ହରି। ଓହୋ, ହେତିକି?
ଇଏ ଏତେ ଥିଲା ରେ।
ଆଉ
ଏଇଟା 5 ଦିନ ଯାକେ ସାରିବିନି।
5 ଦିନ ଲାଗେ।
5 ଦିନ ଯାକେ ଲଗେଇ ଲଗେଇ ଫୁଙ୍କିବ ମତେ ଲାଗିଲା।
ମୁଁ ଛୁଆ କେଡ଼େ ଆଣିକିନା ଫୁଙ୍କିବି।
ହଉ ଚାଲ, ଆଜି ନିଜେ ଫୁଙ୍କିବା ଆଉ ନିଜେ ଆଣିଛ ନା, ନିଜେ ଫୁଙ୍କିବା ଆଜି।
ୟେସ୍, କାହାକୁ ଦେବିନି।
ତାହେଲେ ଆଉ ଯାତ୍ରା
ସେଇଟା କେତେ ଅସମ ଚୁଡ଼ି ଥିଲା।
କିନ୍ତୁ କ'ଣ କରିବ, ତମ ସାଇଜର ହବନି।
ସେଟା ମୋର ଏଇ ଯାକେ ଗଳିବ।
ଏଇଟା ପାଇଁ ତ ନିଆ ହେଲାନି।
ସରିଗଲା। ଏଇଟା କଣ ହୁଏ ଯେ?
ଏଠି ରାତିରେ ଷ୍ଟେଜ ଶୋ ହବ,
ଷ୍ଟେଜ ଶୋ।
ଦଣ୍ଡ ନାଚ ହବ।
ଦଣ୍ଡ ନାଚ ହବ ଏଟା।
ଷ୍ଟେଜ ଶୋ କହିଲାକୁ ଦଣ୍ଡ ନାଚ କହିଲେ। ମାନେ ଆମେ ଗୋଟେ ସାଇଡରେ ବୁଲିଲେ ସବୁ ସାଇଡରେ ବି ସେଇ ସେମ୍ ଜିନିଷ ହିଁ ଅଛି।
ସେମ୍ ଜିନିଷ ହିଁ ଅଛି ତ, କ'ଣ ଆଉ ବୁଲିବା ଏଇଟା।
ଆଉ ରାତିକି ବୋଧେ ଏଇଟା କିଛି ଷ୍ଟେଜ ଶୋ ହଉଛି। ଆଉ ସେଇଟା ଗୋଟେ ଚାଲ ଦେଖିବା, ଗୋଟେ ବନା ହେଇଛି
ଏଟା ବାଲିରେ ତିଆରି ହେଇଛି ଠାକୁରଙ୍କର।
ବାଲୁକା ମୂର୍ତ୍ତି।
ବାଲିରେ ଠାକୁର ତିଆରି ହେଇଛି
ଦେଖିପାରୁଥିବେ ପୁରାପୁରି ମାର୍କେଟଟା ବି ସେଇ ସେମ୍। ଆମେ ଏପଟି ସାଇଡ଼ଟାରେ ଆସିଲେ ଆଉ ସେପଟରୁ ଅଧାରୁ ଅଧିକା ବନ୍ଦ କରିଦିଆଯାଇଛି, କାରଣ ମାନେ ଖରା କାଟୁଛି ନା ସେଇଥିପାଇଁ।
ଖରା ଭିତରେ।
ଆଉ କିନ୍ତୁ ମାର୍କେଟଟା ବହୁତ ବଡ଼ ଅଛି। ହଁ, ଯିବା ସେଇଠିକି।
କିନ୍ତୁ ସେମ୍ ସେମ୍ ଜିନିଷ ଅଛି, ମାର୍କେଟଟା ବଡ଼ ଅଛି କିନ୍ତୁ
ମାର୍କେଟଟା ହଁ, ଆପଣମାନେ ତ ଜାଣିଥିବେ ଯାତ୍ରାରେ ସବୁ ସେମ୍ ଜିନିଷ ହିଁ ରୁହେ, କୋଉଠି ଅଲଗା ଟିକେ ଟିକେ ଥାଏ, କୋଉଠି କ'ଣ।
ସେମ୍ ଜିନିଷ
ଆଉ ସେଇ ପଟଟାରେ ବି ଦେଖିପାରୁଥିବେ, ମାନେ ସେ ଲାଷ୍ଟ ଆଡ଼େ ବି ଖାଇବା ଜିନିଷ। ଆକ୍ଚୁଆଲି ସେ ଯୋଉ ଲାଷ୍ଟ ପଟିଟା ପୁରାପୁରି ଖାଇବା ଜିନିଷ, ଆଉ ମାନେ ଛୁଆମାନେ ଯୋଉ ଖେଳନ୍ତି ସେଇ ଜିନିଷ ଅଛି।
ଖାଇବା। ହଁ, ତ ଏଇନିକି ଏତେ ସମୟ ବୁଲିବା ପାଇଁ ମାନେ ଖରା।
ମାନେ ଖରା ଯୋଗୁ ବହୁତ ବିରକ୍ତି ଲାଗୁଛି, ତାପରେ ବି ଖରା ଯୋଗୁ ସବୁ ବନ୍ଦ, ସବୁ ବନ୍ଦ କରିଦିଏ।
ଆଉ ଏଥିରେ ଆମେ ଖାଇ ବି ନାହାନ୍ତି କିଛି ତ।
ହଁ, ତାପରେ ଅଲରେଡ଼ି
3ଟା ବାଜି, 3:30 ହେଲାଣି, 3:30 ହେଲାଣି, 3:30 ହେଲାଣି, କିଛି ଖାଇନାହୁଁ ତ।
କେତେ ଚାଲ ଜଲ୍ଦି ଯିବା।
ହେତେବେଳୁ ମନ୍ଦିର ମନ୍ଦିର ଚାଲ।
ହଁ, ତାପରେ ଏଇପଟଟା ବି ଦେଖିପାରୁଥିବେ, ମାନେ ଆମେ ଗୋଟେ ପଟକୁ ଯାଇକି ଆସିଲେ ସେପଟଟାରେ ତ ଏତେ ବି କିଛି ନାହିଁ, ଖୋଲା ହେଇନି। ଏପଟଟା ବି ଅଧାରୁ ଅଧିକା ପୁରା ବନ୍ଦ, ଷ୍ଟଲ୍ ସବୁ ବନ୍ଦ ଅଛି। ତ ଆଉ କ'ଣ କରିବା? ତ ଏଇଠି ଗୋଟେ ଅଛି, ମାନେ ମାଆଙ୍କର ମୂର୍ତ୍ତି ବନା ହେଇଛି, ମାନେ ବାଲୁକା ମୂର୍ତ୍ତି।
ଠାକୁର ମୂର୍ତ୍ତି।
ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ବାଲୁକା ମୂର୍ତ୍ତି ଗୋଟେ ବନା ହେଇଛି ମାଆଙ୍କର,
ଭଲ ଲାଗୁଛି, ବାଲିରେ ପୁରା ବନେଇଛି, ଟୋଟାଲ ବାଲିରେ ହେଇଛି।
ବାଲୁକା ଶିଳ୍ପୀ।
ସବୁ ଟୋଟାଲ।
କୁକୁରଟା ଗୋଟେ ପଇଯାଉଛି, ଚିକ୍ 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 ଚିକ୍।
ଏଇଠି ଶୋଇଥିଲା ଏଇନେ।
ଉପରେ ଚଢି ଯାଇଛି, କିଛି ନାହିଁ।
ଏଇଠି ଶୋଇଥିଲା।
ଇଏ ଠାକୁରଙ୍କ ଉପରକୁ ଚଢି ଯାଉଛି।
ଏଇଠି ଶୋଇଥିଲା।
ଆରେ ହଁ, ହେଇ ଦେଖ, ମଡାରା ପଡିଛି, ଦେଖ ହେଇଛି।
ହଁ
ଥଣ୍ଡା
ରହୁନି ତା ସାଙ୍ଗରେ।
ଯେ,
ଥଣ୍ଡା ଲାଗୁନି କି ବାଲିରା?
ବାଲିରେ।
ଓଦା ଓଦା ଅଛି।
ଯୋଉଦା ଅଛି ବୋଲି ସେ ଚଢି ଯାଉଛି ନା
ହଁ ବା,
ପୁରା। ମାନେ କେତେ ଦିନ ଲାଗିଥିବ ବନେଇବା ପାଇଁ। ଦେଖ, ଏଇଟା ପୁଣି ପୂଜା କରାହେଇଛି ଏପଟେ।
ହଁ, ମାଙ୍କ
ଏମିତି।
ଜୟ ମା ହିଙ୍ଗୁଳା।
ପାଖରେ ହିଁ
ବଢିଆ ବନା ହେଇଛି ନା, ଅସମ ଲାଗୁଛି।
ମତେ ଡର ଲାଗୁଛି ଏଥିରେ ମୂର୍ତ୍ତି।
ସୁଦର୍ଶନ କଣ ଗୋଟେ ବନେଇନି ଏଇଟା?
ତମେ ସିଆଡ଼ୁ ଗୋଟେ ଡର ଲାଗିବ।
ତ ଏପଟାରେ ଦେଖିପାରୁଥିବେ, ଏଇଠି ଷ୍ଟେଜ ଶୋ ହୁଏ, ମାନେ ବହୁତ ଚେୟାର ଫେୟାର ସବୁ ପଡ଼ିଛି। ଏପଟେ ଷ୍ଟେଜ ଶୋ ହିଁ ହୁଏ।
ଠାକୁର ଫାକୁର କୁଆଡ଼େ ବନେଇଛି କଣ?
ତ ଏଇଠି ଷ୍ଟେଜ ଶୋ, ଷ୍ଟେଜଟା ଭଲ ଅଛି ନା, ବଢ଼ିଆ ଅଛି।
ଭଲ ଅଛି।
ଏଇଠି ଷ୍ଟେଜ ଶୋ ହୁଏ। ଲାଷ୍ଟରେ ଦେଖିପାରୁଥିବେ, ଇଆଡ଼େ ଏମିତି ଖାଇବା ଜିନିଷ ପାଇଁ ସବୁ ଷ୍ଟଲ୍ ଅଛି। ଆଉ କେତେଟା ଅଛି, ବ୍ଲକ୍ ଏ ବି ସି ଡି, ମାନେ ଆମେ ହଁ।
ଆମେ ସେଇଠୁ 3ଟା ବୁଲି ସାରିଲେ।
ଆଉ ସେଇଠି ଆଉ ତ ସେଇପଟେ ବି ଗୋଟେ ଗୋରେ ଥିଲା ଯେ ସେଇଗୁଡ଼ା ବି ବନ୍ଦ ଥିଲା ନାଇଁ?
ବନ୍ଦ ଥିଲା ସବୁ।
ବନ୍ଦ ଥିଲା। ଯିବା ଚଲ।
ଯିବା ଚାଲ। 4ଟା ବାଜିବ, ଖାଇନାହାନ୍ତି ଏତେବେଳକେ।
ଭୋକ ଲାଗି।
ଭୋକ ଲାଗି।
ପେଟରେ ଯୋଉ ଏଡ଼ିକି ଏଡ଼ିକି ମୂଷାରା ଖାଲି ଦୌଡ଼ି।
ତାପରେ ଖାଇସାରିଲା ପରେ ଟିକେ ଖାଲି ଟିକେ ରିଲ୍ସ ବନେଇବା, ତାପରେ ଯିବା ଆଉ।
ହଁ, ଠିକ ଅଛି, ଚାଲ। ଏଇପଟେ ଆକ୍ଚୁଆଲି ବେଶୀ ଯୋଉ ଘର ଜିନିଷ ଯାହା ସବୁ।
ହଁ, ଏପଟେ ବାସନ ଫାସନ ବେଶୀ ପଡ଼ିଛି ଆଉ ଏକା ଜିନିଷ ଏହାର ପଟେ ବାସନ ଫାସନ ପଡ଼ିଥିଲା।
ସେ ଯୋଉ ଲଗୁଡ଼ା କେତେ? ଏଇ ଅରେଞ୍ଜ କଲର ଗୋଟେ ଲଗ୍ ନା ୟେଲୋ।
ହଁ, କେତେ ଆସୁଛି ଏଟା?
କେତେ ଆସୁଛି?
ଚଲ।
ହଉ।
ଚଲ। ଆଉ ଏଇଠି ସବୁ ବାସନ, ମାନେ ଘରର ଖାଇବା ଜିନିଷ, ଥାଳି, ପ୍ଲେଟ୍, କଂସା ବାସନ ସବୁ ଏଇଠି ଅଛି। ପାତିଆ ଫିତିଆ ସବୁ ଅଛି, ରୋଷେଇ କରିବା ଆଇଟମ୍। ଆଉ ଏଠି ଲେଡ଼ିଜ୍ ମାନଙ୍କ ଚପଲ ପଡ଼ିଛି।
ସମସ୍ତଙ୍କ ଜିନିଷ ସବୁ ଅଛି। ଅରିଜିନାଲ ଏଇଭଳି ମିଳୁଛି।
ଭାଇ କଣ?
ଆଗ ସାମ୍ନା ଅଛନ୍ତି। ଆଇଲେ।
ନା ଭାଇ।
ହଁ, ଆଇଲେ ଟୋପି ବାଲା।
କେତେ ଆସୁଛି ଭାଇ ଏଗୁଡ଼ା ସବୁ?
ଏଇଗୁଡ଼ା କେତେ?
ଏଇଟା 250 ଟଙ୍କା।
ଏଇଟା?
250।
ସେମ୍ ରହିବ ଏଇ ଯେତେ ସବୁ ଏଇଭଳି?
ଆଜ୍ଞା, ପୁରା ସବୁ 250 ଟଙ୍କା।
ଆଉ ତଳ ଗୁଡ଼ା?
ଏଇଟା 120, ଆଉ ସେ ସୂର୍ଯ୍ୟମୁଖୀଟା 130।
ସୂର୍ଯ୍ୟମୁଖୀ କୋଉଟା?
ୟେଲୋ।
ଓହୋ, ଏଇ ଲାଷ୍ଟଟା କି?
ଆଉ
ସେ ଯୋଉରା ଅଛି ସେଇରା ସେଇଗୁଡ଼ା।
ଏରା କେମିତି?
ସେଗୁଡ଼ା କୋଉଠିରେ ତାର ଷ୍ଟାଣ୍ଡ କୋଉଗୁଡ଼ା?
ଷ୍ଟାଣ୍ଡ।
ଏ ବଡ଼ ଗୁଡ଼ା?
ଷ୍ଟାଣ୍ଡ ଗୁଡ଼ା କେତେ ଆସୁଛି?
ଷ୍ଟାଣ୍ଡ 250।
ଷ୍ଟାଣ୍ଡ ସହିତ?
ଷ୍ଟାଣ୍ଡ 250, ଫୁଲ ଗୁଡ଼ା 250।
ଆଉ ଏ ସେଇଗୁଡ଼ା ଛୋଟ ଗୁଡ଼ା?
ସେଇଟା 220।
ବଡ଼ଟା ଭଲ।
ଅରିଜିନାଲ ନା ଡୁପ୍ଲିକେଟ୍ର?
ବଡ଼ଟା ଭଲ କିନ୍ତୁ ଏଇଟା ଦି ସିଷ୍ଟମ ଲାଗିଛି।
ହଁ ନା, ସତ।
ଚାଲ ଯିବା ବାହାରକୁ।
ଚାଲ।
ଯିବା। ଏବେ ତ ଆମର ସପିଂ ସବୁ ସରିଗଲା।
ବେଶୀ କିଛି ନାହିଁ, ଏ ଯୋଉ ଝିରମିରି ପୁଙ୍କିଲା ଏଇରା ସବୁ ଟିକେ ଟିକେ ମୁଣ୍ଡେ ଆଣିଛୁ ଆଉ।
କଣ ପାଇଁ ନା ଯାତ୍ରାରେ ଯେତେ ରେଟ୍ ଅଛି ଆଉ କୋଉଠି ନାହିଁ।
ଆରେ, ଆମ ଗାଡ଼ି କାହିଁ?
ଗାଡ଼ି ହାଡ଼େ ଅଛି।
ତମ ସବୁଠି କାଇଁ ରହିଯାଉଛ?
ପାଣି ବୋତଲ।
ହୋଟେଲରେ ଖାଇବା।
ଚାଲ ପଳେଇବା ଏକାଥରକେ।
ଏଠୁ ପଳେଇଲେ ଡାଇରେକ୍ଟ ଆମ ଅନୁଗୁଳ ଯିବା ନା?
ନାହିଁ।
ଆଉ କୋଉଠି ଖାଇବା?
ହଁ। ୱାଇ?
ଖାଇଦେବା, ହଉ ତାହେଲେ।
ଓହୋ, ଫ୍ରାଏ ହେଇଯିବ ଏଇନୁ ପୁରା।
ଦିଅ। ଛୋଟିଆଟେ, 10 ଟଙ୍କିଆ।
10 ଟଙ୍କା ପାଣି ବୋତଲ ଦବ ଗୋଟେ।
ଚିଲ୍ ବାଲା, ଚିଲ୍ ବାଲା। ଜଲ୍ଦି ଟିକେ ଦିଅ।
ଶୀତ ଲାଗୁଛି, ହଁ, ଶୀତ ଲାଗୁଛି।
ବର୍ଷା ହଉଥିଲା।
ଏ ବରଫ ଗୋଲା ପଡୁଥିଲା।
ଇଏ ଚାଚା କହୁନଥିଲେ।
ମୁଁ ତ ଆଇଲା ବେଳକୁ ବରଫ ପଡୁଥିଲା।
ବରଫ ଛେଲା ନା। ଏଇ ଭିତରେ ନହେଲେ ଗରମ କରିଦେଲେ
ଗରମ ବି ହବନି ନା, ଅଧଘଣ୍ଟା କିଛି ମାଲ ରଖିବନି, ଗୋଟେ ପଡ଼ିଯିବ ଅଧଘଣ୍ଟା, ତମ ଆଖି, ଗୋଡ଼, ପେଟ ସବୁ ମାର ପଡ଼ିବ। ପୁରା ହାଇରେ ଠୁକିଦବ ଏକାଥରେ 15 20 ଅଧଘଣ୍ଟା ଘଣ୍ଟା ମାର।
ଇଏ ତ ଗୋଟେ।
ଥଣ୍ଡା ପାଣିଟା ପିଇଲେ ପିଇବ କି ସେମିତି ପେଟ ଗରମ କରିଦେବ ଥଣ୍ଡା ପାଣି।
ଗରମ ଆଗ ଜୀବନ ବସିଯାମ, ଗରମ ହେଇଯାବ, ପେଟ ଗରମ ହେଲେ ଦେଖିବା ମେଡିସିନ। ଜୀବନ ବସିଯାବ, ଜୀବନ ଗଲା ପରେ ଆଉ କଣ ଗାଡ଼ି ଫାଡ଼ି?
ଏ ଗାଡ଼ିରେ ପକେଇବା ପାଇଁ ତ ନହେଲେ ଯିବ ଏକାଥରକେ।
ଆମେ ଯିବା ଏବେ ଯୋଉଠି ଠାକୁରଙ୍କୁ ଉଭା ହେଇ ମାନେ ଉଭା କରନ୍ତି, ସେଠିକି ଚାଲ ଯିବା। ସେଇଟା କୋଉ ଜାଗା ନା କଣ ମୁଁ ବି ଜାଣିନି। ଚାଲନ୍ତୁ ଯିବା, ଦେଖିଦେବା।
ମାନେ ଆକ୍ଚୁଆଲି କଣ କହିଲ, ମାନେ ସବୁବେଳେ ହିଙ୍ଗୁଳା ଠାକୁର ଅଲଗା ଅଲଗା ଜାଗାରେ ଉଭା ହୁଅନ୍ତି। ଯୋଉଠି ଉଭା ହୁଅନ୍ତି ସେଇଠି ବି ପୂଜା ହୁଏ। ତ ସେଇଠିକି ବି ଲୋକମାନେ ସମସ୍ତେ ଦେଖିବା ପାଇଁ ଯାଆନ୍ତି ସବୁ ଟାଇମରେ। ତ ଆମେ ଆସିଛନ୍ତି ଯେତେବେଳେ ଏପଟକୁ ଏମିତି ମନ୍ଦିରଠୁ ପଳେଇବା, ଠାକୁରଙ୍କ ପାଖକୁ ବି ଯିବା ସେଇଠିକି, ତ ସେଇଥିପାଇଁ ଆମେ ଯାଉଛୁ।
କୋଇଲା ଏପଟେ ସବୁ ଖୋଳା ହେଇଛି। କେତେ କେତେ ତଳକୁ ଖୋଳା ହେଇଛି। ଏ ମୋ ଘିରଘିସି, ମୋ ଘିରଘିସି କେମିତି ବୁଲୁଛି। କୁଆଡେ ଗଲେ ହାରି ଭିତରକୁ?
ଏଇଟା ଦେଖନ୍ତୁ ଦେଇଛନ୍ତି। ଏଠି ବି ଏମିତି ମାର୍କେଟ ଗୋଟେ ଅଛି, ମେଳା ଚାଲିଛି ଏଇଠି, ଠାକୁର ପୂଜା କରୁଛନ୍ତି।
ହଁ,
ଏଠି ଆଗରେ ଯୋଉ ଭିଡିଓ ବେଶୀ ଦେଖିଥିବେ ପିଲାମାନେ, ବେଶୀ ଭିଡିଓ କରନ୍ତି ଏଇଠି। କୁଆଡ଼େ ଘାଟ ନା କୁଆଡ଼େ
ଏଇଠି ଏଇଠି। ଆଗ ପଟେ ଖାଲି ଦେଖିବା।
ଧୁମଚାକ ଧୁମଚାକ ଧୁମଚାକ। ଅନ୍ତୁ ଯିବା ଏବେ ଟିକେ ଦେଖେଇଦେବା ଆପଣଙ୍କୁ ମାଇନ୍ସଟା କେନ୍ତା ଖୋଳା ହଉଛି।
ଆସୁନ ଦେଖିବାକୁ।
ମାଇନ୍ସ ଖୋଳା ଚାଲିଛି ଆଗରେ।
ଏଇପଟେ ଚାଲ, ଏପଟେ କଞ୍ଚା।
ଏଇଟା ରାସ୍ତାଟା ଅଛି, ଏପଟଟା ତ ଇଏ ଥିବ। ଉଫ୍, ଓ ଏରିଆଟା ଦେଖିବ ଟିକେ ନିଏ। ତ ଆମେ ଜନ୍ନତ ଉପରକୁ ପହଞ୍ଚିଗଲେ ପୁରା ଇସି, ଖାଲି ଗୁଣ୍ଡା ବାଲା ଭିଡ଼ିଓ ଗୋଟେ କରିବା ପାଇଁ ଠିକ୍।
ଏଇ ଗୁଣ୍ଡା ହେଲା ଭିଡ଼ିଓଟା।
ଆଉ ଏରିଆଟା ପୁରା ମାଇନ୍ସ, ପୁରା ମାଇନ୍ସ ଏରିଆଟା ପୁରା ଟୋଟାଲ ପୁରା ଖାଲ,
କିଛି ଏଇ ଷ୍ଟ୍ରକ୍ଚର କାମ ଏଇଟା କରୁଛି।
ଟୋଟାଲ ପୁରା ଖାଲ, ଆଉ କିଛି ନାହିଁ।
ମୋଟର ଲାଇନ୍ ଲାଇନ୍ ଟା, ମୋଟର ଲାଇନ୍ ଟା।
ମଟର ଲାଇନ୍ଟା
ଏଇଟା ପାଣି କେମିତି ବାହାରିଛି?
ପାଣି
ଖୋଲିଲେ ପାଣି ବାହାରିଥିବନି? ଏତେ ବାଟ ଖୋଲା ହେଲାଣି, ପାଣି ବାହାରିବନି ଗୋଟେ?
ମାନେ ପୁରା ଭିତରକୁ ଖୋଲିଲେ ଯାଇନା କୋଇଲା ବାହାରିବ କି?
ଆଉ
ଆହୁରି କେତେ ତଳେ ଥିବ।
ଏଇରା ଯୋଉ ଲେୟାର, ଏରା କୋଇଲା ଲେୟାର ରାଇ।
ହଁ, ସବୁ କୋଇଲା ଲେୟାର ଏଇରା ତ ସବୁ ଏଇଠି ତଳେ ଦେଖ, ସାଇଡ଼ରେ ସବୁ ଲେୟାର ଥିବ, ସବୁ କୋଇଲା ଲେୟାର ଏରା।
ମାନେ ଏଇରା ମୁଁ କହୁଛି, ଏଇପଟେ ଯୋଉରା ଲେୟାର ଅଛି, ଏଟା କୋଇଲାର ନା?
ହଁ, ଏଇରା ଯୋଉ କାନ୍ଥରେ ଯୋଉ ସେଟା କୋଇଲା ଲେୟାର ସବୁ ତାର।
ଗୋଟେ ଜାଗାରୁ ନିଆଁ ବାହାରୁଛି ଦେଖିବ।
କୋଉଠୁ
ଟୋଟାଲ ଜାଗାରୁ ବାହାରିବ ଏଇଠି।
ତ ହେଲା? ମାନେ କୋଇଲାଟା ଜଳିବ ନା ଆପେ ଆପେ?
ଅଟୋମେଟିକ ସବୁବେଳେ ଜଳିବ, ବର୍ଷା ହେଲେ ବି ଜଳୁଥିବ।
ଜଳୁଛି, ବର୍ଷା ହେଲେ ଜଳୁଥିବ ସେ।
ହଁ ଯେ, ଏତେ ଉତ୍ତପ୍ତ ବି ହବ ନା। ଏଇଟା ଖୋଳା ହଉଛି ସବୁବେଳେ ତ ସେଇଥିପାଇଁ ହଉଛି। ଆଉ
ସବୁବେଳେ
ଏଟା ବନ୍ଦ
ମାନେ ପୁରା ଗୋଟେ ଯାକ ଏରିଆ ଖୋଲି ଦିଆ ହେଇଛି।
ଖୋଲା ହଉଛି କି?
ଏଟା ବନ୍ଦ, ଏପଟା ଚାଲୁଛି।
ନାହିଁ,
ପୁରା ଏରିଆଟା ଖାଲି କୋଇଲା କୋଇଲାମୟ।
ଏଇପଟେ
ତ ଆପଣମାନେ ଦେଖିଲେ, ମାଇନ୍ସଟା ଦେଖିଦେଲେ। କ'ଣ ଗୋଟେ ତମେ ହିଆଡ଼େ କୁଆଡ଼େ ଯାଉଛ?
ଏଇପଟେ ଯିବି।
କଣ ପାଇଁ
ଏପଟେ ସବୁ ଶୋଇଛନ୍ତି, ମୁଁ ଥୋଡ଼ି ନା ଯିବି ମାଡ଼ି।
ମାଡ଼ିକିନା କ'ଣ? ଆରେ ସାଇଡ଼ରେ ଏପଟେ ଶୋଇଛନ୍ତି ବୋଲି କ'ଣ ଯାଇ ହବନି?
ଏଇଠି ଦଉଛି ପାଣି।
ଝାଳ ବାହାରି ବାହାରି ପଡ଼ିଲାଣି। ପାଣି ଦଉଛି, ପାଣି ଚାଲ ଟିକେ ପିଇବା ଟିକେ, ତାପରେ ଏଠୁ ଯିବା ଖାଇବା କ'ଣ ଟିକେ। 5:30 ବାଜିଲାଣି, ଆମେ ତଳକୁ ଯାଇନାହାନ୍ତି ନାଇଁ?
ମିଛୁଆ।
ମାନେ ଏଇ 4:30 ପରେ ହେଲାଣି ନା, 5ଟା ବାଜିବ। 5ଟା ଯାକ 2 ମିନିଟ୍ ଖଣ୍ଡେ 3 ମିନିଟ୍ ଖଣ୍ଡେ ଅଛି। ଏତେବେଳକେ ଖରା ନାହିଁ କି ଲୋକ ନାହିଁ ବେଶୀ, ଦେଖିବ ତ କି ଖରା ମାନେ ସରି ଛାଇ, ମାନେ ଛାଇ ନାହିଁ।
ଖରା ନାହିଁ। ଇଏ ଭଗବାନ, କଣ କହୁଛି
ମୁଁ ମୋ ଯୋଉ ଖାଇନା ଭୋକରେ କ'ଣ ଭୋକରେ ପେଟରୁ କ'ଣ ବାହାରି ଯାଉଛି ମୁଁ ଜାଣିପାରୁନି।
ହଉ ଚାଲ ଚାଲ ଜଲ୍ଦି।
ଭୋକ ଲାଗିସ୍ ମୋତେ। ଏତେବେଳକୁ ତମେ ଖାଇବାକୁ ଦେନ ନାହିଁ।
ହଉ ଚାଲ ଚାଲ।
ତମ ନାଁରେ କମ୍ପ୍ଲେନ୍ କରିବି, ରୁହ ନନା କଡ଼େ ରୁହ, କମ୍ପ୍ଲେନ୍ କରିବି। ନନା ମୋତେ ତ ଖାଇବାକୁ ଦଉନାହାନ୍ତି।
ନା କହିଥିଲା ଆଗ ଖାଇବ, ତାପରେ ମନ୍ଦିର ଯିବ।
ଆଉ ନନା କହିଥିଲା ଆଗ ଖାଇବ, ତମେ ମୋତେ ନ ଖାଇକିନା ଆଣିଛ। 5ଟା ହେଲାଣି, ମୋ ପେଟ ଗରମ ହେଇସାରିଲାଣି।
ଛୁଆଟା ଗୁହ ମାରି ଦେଇଛି।
ତମେ କୁଆଡ଼େ ଯାଇନା ବୁଲୁଛ ଖାଲି? ଖରା କାଟିଲାଣି, ଖାଇବା ଚଲ ବୋଲେ ବୁଲୁଛି ଖାଲି ତ ଜିନିଷ କିନେଗା ଆମର। ହିଆଡ଼େ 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 ତଳକୁ ଫିଙ୍ଗି ଦିଅ, ମାନେ ସେଠି ତଳକୁ, ହଁ, ଦେଇଦିଅ।
ଏଇଠି ହିଁ ଦେ
ଓ ଭାଙ୍ଗିଦବ ତମେ ଗ୍ଲାସଟି ତାକର। ଧୀରେ ଧୀରେ ଯିବା ଚାଲ। ଆମେ ସବୁ ବୁଲି ସାରିଲୁ, ସବୁ ବାହାରିଲୁ, ଚାଲ ଯିବା କ'ଣ ଟିକେ।
ଖାଇବା ପାଇଁ।
ଭୋକ ପ୍ରବଳ, 5ଟା ବାଜିଲା ନା, ମୋତେ ମ୍ୟାଡ଼ାମ ଦେଇନାହାନ୍ତି ଖାଇବା ପାଇଁ, ଖାଲି ଦହିବରା ଟିକେ ଦେଇଦେନା, ଠକି ଦେଇଛି। ଚାଲ ଯିବା, ଯିବା ଖାଇବା।
ହଉ ଚାଲ ଚାଲ, ଆଗ ଯିବା, ଖାଇକି ଆସିବା। ଅଲରେଡି ଏଠୁ ଖାଇକି ବାହାରିଲୁ।
ପେଟ ଟିକେ ଶାନ୍ତି ମିଳିଲାନି ଆଉ ଖାଇସାରିନା। ଆଉ ଓ 5ଟା 5:30ରେ ଖାଇସାରିଲେ ଯେମିତି ହୁଏ।
ହଁ, ଖାଇ ତ ଖାଇକି ଏଠୁ ଏବେ ବାହାରିଲୁ, ଏବେ ପୁରା ଡାଇରେକ୍ଟ ଅନୁଗୁଳ ଘରକୁ।
ଅନୁଗୁଳ ଘରକୁ ନାହିଁ, ଯିବା ଟିକେ ରିଲ୍ସ ଟିକେ ବନେଇବା, ତାପରେ ଯିବା।
ଆଉ
ଏରିଆ ଛାଡ଼ିକି ଭାଗିସ୍।
ଏରିଆ ଛାଡ଼ନା ଭାଗି ଚାଲ, ଏରିଆ ଆଉ ଭାଗି ହବ।
ଏରିଆ ସାଡ଼ିକି ଭାଗିସ୍। ମାନେ ଏଇଟା ହିଙ୍ଗୁଳା ମନ୍ଦିରଠୁ ଜଷ୍ଟ ଟିକେ ବାଟ ନା?
ଜଷ୍ଟ ଗୋଟେ ଦେଢ଼ କିଲୋମିଟର, ଦେଢ଼ ଗୋଟେ କିଲୋମିଟର ହବ।
1 କିଲୋମିଟର। ହଁ, 1 କିଲୋମିଟର ଖଣ୍ଡେ ହେଇଥିବ। ଏଇଠି ଆସିକି ଖାଇଦେଲୁ, ଏନେ କଟିବୁ ଏଠୁ।
ଚାଲ।
ଚାଲ।